ଆସିଲା ପିଏମ୍ କିଷାନର 19ତମ କିସ୍ତି। ଏବେ ଓଡ଼ିଆ ଚାଷୀଙ୍କ ପାଇଁ ଡବଲ ଖୁସି ଖବର।
ପିଏମ୍ କିଷାନ ଯୋଜନାର ବଣ୍ଟନ ପ୍ରଧାନମନ୍ତ୍ରୀ ବିହାରରୁ କରୁଛନ୍। ସେଥିରେ ଓଡ଼ିଶାର 34,00,930 ଜଣ ଚାଷୀ ସେ ପଇସାଟା ପାଇବେ।
ପୂର୍ବରୁ ଯେଉଁମାନେ ପାଉଥିଲେ ସେମାନେ ତ ପାଇଲେ, ତା ସହ ଆଉ ଯୋଡ଼ି ହେଲେ ୩.୫ ଲକ୍ଷ ଅଧିକ ଚାଷୀ।
18ତମ କିସ୍ତିରୁ ଆଜି ପର୍ଯ୍ୟନ୍ତ 3,43,447 numbers of new beneficiaries have been added.
BJP ସରକାରକୁ ଆସିବା ପରେ ଶେଷ ଦୁଇଟି କିସ୍ତିରେ ଆଉ ଯୋଡ଼ି ହେଲେଣି ୫ ଲକ୍ଷରୁ ଅଧିକ ଚାଷୀ। ଏବେ ପ୍ରଶ୍ନ, ଯୋଗ୍ୟ ଚାଷୀଙ୍କୁ କାହିଁକି ଅଯୋଗ୍ୟ କରି ରଖିଥିଲେ ବିଜେଡି ସରକାର? ମୋଦିଙ୍କୁ ଶ୍ରେୟ ଭୟ କି? ଓଡ଼ିଆ ଚାଷୀଙ୍କ ପେଟ ପଛେ କଟୁ, ମୋଦି ନ ନିଅନ୍ତୁ ଶ୍ରେୟ, ଏହା ଥିଲା କି ବିଜେଡି ସରକାରର ଯୋଜନା? ଦେଖନ୍ତୁ ମୋ ସହ ପ୍ରଶ୍ନକାଳ, ୫ ଲକ୍ଷରୁ ଅଧିକ ଚାଷୀ ଲାଭବାନ, ଆଜି ସନ୍ଧ୍ୟା ୬.୩୦ରେ।